ଅଦିନିଆ ବର୍ଷାରେ ବେହାଲ ବେଙ୍ଗାଲୁରୁ। ଲଗାଣ ବର୍ଷା କାରଣରୁ ବୁଡ଼ିଛି ସହର। ସ୍ଥାନେ ସ୍ଥାନେ ଜମିଛି ବର୍ଷା ପାଣି। ରାସ୍ତା ନଦୀ ପରି ଲାଗୁଛି। ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର ପାଇଁ ପହଞ୍ଚିଛି ଏନ୍ଡିଆର୍ଏଫ୍ ଟିମ୍। ସବୁଠୁ ବଡ଼ କଥା ହେଉଛି, IT city ବାଙ୍ଗାଲୋରର ତଳତଳିଆ ଅଞ୍ଚଳ ନୁହେଁ, ମୁଖ୍ୟ ସହରାଞ୍ଚଳରେ ମଧ୍ୟ ପାଣି ଜମିଛି। ତେବେ ସ୍ଥାନୀୟ ବାସିନ୍ଦା ନାକେଦମ ହେବା ପରେ ସ୍ଥାନୀୟ ପ୍ରଶାସନ ବିରୋଧରେ ଅଭିଯୋଗ ଆଣିଛନ୍ତି। ଡ୍ରେନ୍ ପାଣି ନିଷ୍କାସନରେ ତ୍ରୁଟି ପାଇଁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକମାନେ। ଦେଖନ୍ତୁ, ଷ୍ଟାଡିୟମ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଜାଗାରେ କିଭଳି ଭାବରେ ପାଣି ଜମିଛି, ଯେଉଁଠି ପାୱାର ବୋଟ୍ ମଧ୍ୟ ପଡ଼ିଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଅଦିନିଆ ବର୍ଷାରେ ବାଙ୍ଗାଲୋର ପୁରା ବେହାଲ ହୋଇଛି। ସବୁ ଜାଗାରେ ପାଣି ଜମିଛି। ଆଉ ସେ ଷ୍ଟାଡିୟମ ଭିତରେ ପାଣି ଜମିଥିବା ଅବସ୍ଥାରେ ମଧ୍ୟ ଆଥଲେଟ୍ ମାନେ ମଧ୍ୟ ତା ଭିତରେ ଦୌଡ଼କୁଦ କରୁଛନ୍ତି। ଏ ଚିତ୍ର ସାମ୍ନାକୁ ଆସୁଛି। ଅଦିନିଆ ବର୍ଷାରେ କେମିତି ବାଙ୍ଗାଲୋର ବେହାଲ ହୋଇଛି। ଲଗାଣ ବର୍ଷା କାରଣରୁ ସହର ବୁଡ଼ିଛି, ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି ଏବଂ ଗାଡ଼ି ମୋଟର ଚଳାଚଳ ପାଇଁ ମଧ୍ୟ ସମସ୍ୟା ଉପୁଜିଛି। ଯେତେବେଳେ ଭିନ୍ନ ଭିନ୍ନ ଜାଗାରେ ଆମେ ଦେଖୁଛେ, କେଉଁଠି ଆଣ୍ଠିଏ ଉଚ୍ଚର ପାଣି ତ କେଉଁଠି ଆଉ ଟିକେ ଅଧିକ ପାଣି ମଧ୍ୟ ଜମୁଛି। ତା ଭିତରେ ଜେସିବି ଠାରୁ ଆରମ୍ଭ କରିକି ସେଠିକାର ଯେଉଁ ଟ୍ରାନ୍ସପୋର୍ଟ ଅଥରିଟି ଯାହା ରହିଛି, ସେ ଅଞ୍ଚଳର ଡିଷ୍ଟ୍ରିକ୍ଟ ଟ୍ରାନ୍ସପୋର୍ଟ ଅଥରିଟି କୁହନ୍ତୁ ବା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିଙ୍କ ବସ୍, ସିଏ ମଧ୍ୟ ଯିବା ଆସିବା ମଧ୍ୟ କରୁଛି। ସ୍ଥାନୀୟ ଲୋକଙ୍କ ପାଇଁ ଜୀବନଯାତ୍ରା କେମିତି ପ୍ରଭାବିତ ହୋଇଛି, ଏ ହେଉଛି ତାର ଚିତ୍ର। ଲୋକମାନେ କେଉଁଠି ଗୋଡ଼ ପ୍ୟାଣ୍ଟ ଟେକିକି, ନିଜର ଡ୍ରେସ୍ ଟେକିକି ଆସୁଛନ୍ତି, ଭିନ୍ନ ଭିନ୍ନ ଜାଗାରେ ଯିବା ଆସିବା ମଧ୍ୟ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ସ୍ଥାନେ ସ୍ଥାନେ ବର୍ଷା ପାଣି ଜମିବାର ଚିତ୍ର। ଅଦିନିଆ ବର୍ଷାରେ ବାଙ୍ଗାଲୋର ଏକଦମ ବେହାଲ ହୋଇଛି। ଇଏ ହେଉଛି ତାର ଚିତ୍ର। କାରଟି ପାଖାପାଖି ଅଧା ବୁଡ଼ିବାକୁ ବସିଛି ଏବଂ ତା ଭିତରେ ମଧ୍ୟ ଟ୍ରକ୍ ଫସିଛି, ତା ଭିତରେ ବସ୍ ଫସିଛି। ଲୋକମାନେ ପାୱାର ବୋଟ୍ ସହାୟତାରେ ଯିବା ଆସିବା କରୁଥିବାର ମଧ୍ୟ ନଜର ଆସୁଛି। ଲଗାଣ ବର୍ଷା କାରଣରୁ ସହର ବୁଡ଼ିଛି। ଇଏ ଚିତ୍ର ହେଉଛି ଦର୍ଶକ ବନ୍ଧୁ ବାଙ୍ଗାଲୋରରୁ। ସ୍ଥାନେ ସ୍ଥାନେ ପାଣି ଜମିବାର ଚିତ୍ର। ଭାରୀ ବର୍ଷା ହେଇଛି ଆଉ ଯେଉଁଥିପାଇଁ ସହରରେ ପାଣି ଜମିଛି। ଜଳ ନିଷ୍କାସନର ସୁବିଧା ନାହିଁ। ଭିନ୍ନ ଭିନ୍ନ ଜାଗାରେ ଡ୍ରେନ୍ ଗୁଡ଼ିକ ଜମାଟ ରହିଛି, ସେଥିପାଇଁ ପାଣି ନିଷ୍କାସନ ହେଇପାରୁନି। ଆମ ସହିତ ଜଣେ ପ୍ରବାସୀ ଓଡ଼ିଆ ସେଠି ରହିଛନ୍ତି, ଭାଗବତ ଷଡ଼ଙ୍ଗୀ। ତାଙ୍କୁ ସ୍ୱାଗତ କରୁଛୁ। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଏମିତି ସ୍ଥିତି କେମିତି ହେଲା? କେତେ ସମୟ ଧରିକି ବର୍ଷା ଫଳରେ ଏଭଳି ପରିସ୍ଥିତି ହେଇଛି? ଭିନ୍ନ ଭିନ୍ନ ଜାଗାରେ ଆମେ ପାଣି ମଧ୍ୟ ଦେଖିପାରୁଛୁ ଚିତ୍ରରେ। କ'ଣ ସ୍ଥିତି ସାର୍ ଏବେ ସେଠି?
ଆପଣ ଦେଖନ୍ତୁ, କାଲି ରାତି ସାରା ଅଲମୋଷ୍ଟ 12 ଆୱାର୍ସ କଣ୍ଟିନ୍ୟୁଅସଲି ହୋଇଯାଇଛି ବର୍ଷା, ଯାହାଫଳରେ ଯେତେକ ସବୁ ଆମର ଲୋୟର ସ୍ପେସ୍ ଗୁଡା ରହୁଛି, ବହୁତ ପାଣି ୱାଟର ଫ୍ଲୋ ହଉଛି, ଯାହାଫଳରେ ଲୋକମାନେ ବହୁତ ଟ୍ରବୁଲ ସଫର କରୁଛନ୍ତି। କିଛି ଗଭର୍ଣ୍ଣମେଣ୍ଟ ବସ୍ ମଧ୍ୟ କିଛି କ୍ୟାନସେଲ କରାଯାଇଛି ଡ୍ୟୁ ଟୁ ୱାଟର ଇସ୍ୟୁଜ। ବହୁତ ଗୁଡାଏ ମାନେ ବସ୍କୁ ମଧ୍ୟ କ୍ୟାନସେଲ କରାଯାଇଛି, ଯାହାଫଳରେ ଲୋକମାନେ ବହୁତ ମାନେ ଘରୁ ବାହାରି ପାରୁନାହାନ୍ତି, ଯାହାଫଳରେ ୱାଟର ଲଗ୍ ବହୁତ ହେଇଯାଇଛି। କଣ୍ଟିନ୍ୟୁଅସଲି 4 ଡେଜ୍ ହେଲାଣି ବର୍ଷା କଣ୍ଟିନ୍ୟୁଅସଲି ହୋଇଚାଲିଛି।
ଏବେ ବି କ'ଣ ବର୍ଷା ଜାରି ରହିଛି ନା ବର୍ଷା ଆକାଶ କ୍ଲିୟର ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ, ଡେ ଟାଇମରେ କୌଣସି ତାର ମାନେ ସେମିତି କିଛି ଆସୁନି, କିନ୍ତୁ ବଟ୍ ଇଭିନିଂ ହେଲେ କଣ୍ଟିନ୍ୟୁଅସଲି 4 ଡେଜ୍ ହେଲାଣି କଣ୍ଟିନ୍ୟୁଅସଲି ରେନ୍ ହଉଛି, ଯାହାଫଳରେ ଏଇଟା ଆମର ବି ଏକ୍ସଟେଣ୍ଡେଡ କରାହେଇଛି 22 ପର୍ଯ୍ୟନ୍ତ ଆହୁରି ବି ବର୍ଷା ଲାଗି ରହିବ। ଆଉ ସରକାର ଇଏ ଦେଖନ୍ତୁ, ରୋଡ ଗୁଡାକର ବହୁତ ଲୋୟର କାଟାଗୋରୀ ହେଇକି ରହିଛି, ଯାହାଫଳରେ ଡ୍ରେନେଜ ଲାଇନର ସୁବିଧା ନାହିଁ, ସୁବିଧା ରହିବନି, ଯୋଉ ପାଣି ଗୁଡାକ ସବୁ ବ୍ଲକେଜ ହେଇକି ରହିଯାଉଛି ମାନେ ରୋଡ ମଝିରେ। ଆଉ କୌଣସି ମାନେ ଭେହିକିଲ ହଉ, କୌଣସି ଗଭର୍ଣ୍ଣମେଣ୍ଟ ବସ୍ ହଉ, ମାନେ ଯାତାୟାତରେ ବହୁତ ଇସ୍ୟୁ ସଫର କରୁଛି।
ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ବାଙ୍ଗାଲୋରର ବାସିନ୍ଦା ଭାଗବତ ଷଡ଼ଙ୍ଗୀ ରହିଥିଲେ, ଯିଏ ଜଣେ ପ୍ରବାସୀ ଓଡ଼ିଆ। ସେ ଆମ ସହିତ କଥା ହେଉଥିଲେ ଯେ ତଳତଳିଆ ଅଞ୍ଚଳ କିଭଳି ଭାବରେ ବେଶୀ ପ୍ରଭାବିତ ହେଇଛି, ଯେହେତୁ ନିଚାଣିଆ ରାସ୍ତା ଗୁଡ଼ିକ ରହିଛି ଆଉ ଡ୍ରେନ୍ ପାଣି ନିଷ୍କାସନ ହେଇପାରୁନି। ତାର ଅବସ୍ଥା ସେଇଭଳି ଭାବରେ ଲୋକମାନଙ୍କୁ ବର୍ତ୍ତମାନ ସମୟରେ ଅବ୍ୟବସ୍ଥିତ ଘେରକୁ ଠେଲି ଦେଇଛି, ଯେଉଁଥିପାଇଁ ଚିତ୍ର ଏମିତି ସାମ୍ନାକୁ ଆସୁଛି।